କରୋନା ଟିକାକରଣ ପାଇଁ ଆଜିଠାରୁ ଓଡ଼ିଶା ସମେତ ସାରା ଦେଶରେ ଆରମ୍ଭ ହେଉଛି ଡ୍ରାଏ ରନ୍। ଓଡ଼ିଶାରେ ଭ୍ୟାକ୍ସିନ୍ ଡ୍ରାଏ ରନ୍ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱର ସହ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରେ ହେବ ଡ୍ରାଏ ରନ୍। କ୍ୟାପିଟାଲ ହସ୍ପିଟାଲରେ ଟିକା ଦେବା ଲାଗି 25 ଜଣଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ରାଜ୍ୟରେ କରୋନା ଟିକାକରଣ ପାଇଁ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟା 3,70,000ରେ ପହଞ୍ଚିଛି। ରାଜ୍ୟରେ 29,276 ଟିକାକରଣ ସ୍ଥାନ ଚିହ୍ନଟ ହୋଇଛି। 8,276 ଜଣ ଟିକାକର୍ମୀ ଏଥିପାଇଁ ନିୟୋଜିତ ହେବେ। ସମସ୍ତଙ୍କର ଡାଟା ଅପଲୋଡ୍ ସରିଛି। ଭ୍ୟାକ୍ସିନ୍ କେନ୍ଦ୍ରଗୁଡ଼ିକରେ ପ୍ରତୀକ୍ଷାଳୟ, ଡମି ଭ୍ୟାକ୍ସିନ୍ ବ୍ୟବସ୍ଥା ରହିବ। ସ୍କୁଲ ଘରେ ମଧ୍ୟ କ୍ୟାମ୍ପ ଖୋଲାଯିବ। ଟିକାକରଣ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସାର୍ଟିଫିକେଟ୍ ଦିଆଯିବ।
ଡ୍ରାଇ ମାନେ ଇଞ୍ଜେକ୍ସନଟା ଦିଆଯିବନି, ଇଞ୍ଜେକ୍ସନଟା ଦେଲା ଭଳିଆ ଦେଖାଯିବ, ସେଥିପାଇଁ ଆକୁ ଆମେ ଡ୍ରାଇ ରନ୍ କହୁଛୁ। ଆଉ ସମସ୍ତ ଜିନିଷ ହେବ, 99% ଯାହା ହେବା କଥା ସେସବୁ କରାଯିବ, କେବଳ ଇଞ୍ଜେକ୍ସନଟା ହିଁ ତାଙ୍କୁ ଦିଆଯିବନି। ଆଉ ସବୁ କିନ୍ତୁ ଇଞ୍ଜେକ୍ସନ ସିରିଞ୍ଜ ବାହାର କରିବେ, ସିରିଞ୍ଜକୁ ଆମେ କେମିତି ତାକୁ ମାନେ ଡିସ୍ପୋଜ୍ କରିବା, କେମିତି ପ୍ରପର ୱେଷ୍ଟ ମ୍ୟାନେଜମେଣ୍ଟରେ, everything will be taken into concern.
ପଞ୍ଜୀକରଣ ସିଷ୍ଟମ୍ କରାହେଇଛି, ଲୋକମାନଙ୍କ ମୋବାଇଲରେ OTP ଯିବ। ଆମେ ପ୍ରଥମ ଦଫାରେ କାଲି 25 ଜଣଙ୍କ ଲାଗିକି ଆମେ ଗୋଟେ ଡ୍ରାଏ ରନ୍ କରିଛୁ, ଯେଉଁଥିରେ କି ଠିକ୍ ଭ୍ୟାକ୍ସିନ୍ ଯେମିତି ଦେଲା, ଯେଉଁଦିନ ଆକ୍ଚୁଆଲ୍ ଭ୍ୟାକ୍ସିନ୍ ଆସିବ, ଯେଉଁଦିନ ଦିଆଯିବ, ଆମେ ଏଇଟା ଆଗରୁ ଗୋଟେ ପ୍ରସ୍ତୁତି କରାଯାଉଛି। ସେଥିରେ ଏବେ ଇଞ୍ଜେକ୍ସନ୍ ଆସିନି, କିନ୍ତୁ ଇଞ୍ଜେକ୍ସନ୍ ଦେଲା ଭଳି ଆମେ ଗୋଟେ ମକ୍ ଡ୍ରିଲ୍ କରାଯିବ। ଲୋକମାନଙ୍କୁ ଆସିବେ, ସେମାନେ ଗୋଟେ ଜାଗାରେ ୱେଟିଂ ହଲ୍ରେ ବସିବେ, ଗୋଟେ ଜାଗାରେ ୱେଟିଂ ହଲ୍ରେ ବସିବେ, ତାପରେ ନେକ୍ସଟ ସେମାନଙ୍କୁ ଯାଞ୍ଚ କରାଯିବ, ତାପରେ ସେଠୁ ଇଞ୍ଜେକ୍ସନ୍ ଗୋଟେ ରୁମ୍ରେ ଦିଆଯିବ, ତାପରେ ସେଠୁ ସେମାନଙ୍କୁ 30 ମିନିଟ୍ ଗୋଟେ ରୁମ୍ରେ ୱାଚ୍ କରିବା ପାଇଁ ଦିଆଯିବ, ବସିବା ପାଇଁକି।
ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହେ। ଦ୍ୟୁତି, ଯେଉଁଭଳି ଭାବରେ ଡ୍ରାଏ ରନ୍ ଆରମ୍ଭ ହେବାକୁ ଯାଉଛି, ସବୁ ପ୍ରକାର ପ୍ରସ୍ତୁତି କୁହାଯାଉଛି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ, ତଥାପି ଲୋକଙ୍କ ମନରେ ପ୍ରଶ୍ନ ରହୁଛି ଡ୍ରାଏ ରନ୍ କ'ଣ, ଏହା କିଭଳି ଭାବରେ ଦିଆଯିବ? ଯେଉଁମାନଙ୍କୁ ସିଲେକ୍ଟ କରାଯାଇଛି, ଯାହାକି ଭୁବନେଶ୍ୱର କୁହାଯାଉଛି 25 ଜଣ, ସେମାନଙ୍କୁ ପୂର୍ବରୁ କରୋନା ହୋଇଥିଲା ନା ଯେଉଁମାନଙ୍କୁ କରୋନା ହୋଇନାହିଁ ସେମାନେ ଏଇ ଡ୍ରାଏ ରନ୍ରେ ସାମିଲ ହେଉଛନ୍ତି, କ'ଣ ସେ ସମ୍ପର୍କରେ ତଥ୍ୟ?
ଦେଖନ୍ତୁ ତମାମ ମୁଁ ଡିଟେଲ୍ସ ଦେବି ଆପଣଙ୍କୁ, ତା ପୂର୍ବରୁ ମୁଁ ଟିକେ ଦେଖିବା ପାଇଁ ଚାହିଁବି କି ପ୍ରକୃତରେ ଡ୍ରାଏ ରନ୍ କ'ଣ ଏବଂ କେମିତି ଏଠି ହେବ, ଯାହାକୁ ମକଡ୍ରିଲ୍ କୁହାଯାଉଛି। ନିର୍ବାଚନରେ ଯେମିତି ମକଡ୍ରିଲ୍ ହୁଏ ଡିଟୋ ସେମିତି ହେବ ଏବଂ ସବୁ ତଥ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେବି। କିନ୍ତୁ ଆମେ ଯିବା ସେଣ୍ଟର ଭିତରକୁ। ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ପରିସର ଭିତରେ ଥିବା ପୂର୍ବାଭ୍ୟାସ କୋଭିଡ-19 ଟିକାକରଣ କେନ୍ଦ୍ର। ଆପଣ ଦେଖିପାରୁଥିବେ ଏଇଠି ହଲ୍ ତିଆରି କରାଯାଇଛି, ୟାକୁ କୁହାଯାଉଛି ସେସନ ସାଇଟ୍ କୁହାଯାଏ। ଏବଂ ଏ ସେସନ ସାଇଟ୍ରେ ଯଦି ଜଣେ ବ୍ୟକ୍ତି ଆସିଲେ ତାହେଲେ ସେ କେମିତି ଯିବେ, ୟାର ଆପଣ କଣ୍ଡିସନ ଦେଖିପାରୁଥିବେ। ଏ ବିଲ୍ଡିଂର ବହୁତ ବଢ଼ିଆ ବଢ଼ିଆ ଭାବରେ ୟାକୁ ସାନିଟାଇଜ କରାଯାଇଛି, ପୁରା ହ୍ୱାଇଟ୍ ୱାଶ କରାଯାଇଛି ଏବଂ କୌଣସି ଜାଗାରେ ମଧ୍ୟ ଆପଣ କିଛି ଅପରିଷ୍କାର ପାଇବେ ନାହିଁ। ପୁରା ଭଲ ଭାବରେ ଏଠି ବନ୍ଦୋବସ୍ତ କରାଯାଇଛି। ଏବଂ ଏଠି ଆଉ କ'ଣ କ'ଣ ଅଛି ଆପଣ ଦେଖିପାରୁଥିବେ। ପ୍ରଥମେ ପ୍ରବେଶ ଏଠି ହେଇସାରିଲା ପରେ ଯଦି ବେଶୀ ଲୋକ ଆସିଗଲେ ତାହେଲେ ଏଠି ସେମାନେ ଏଣ୍ଟ୍ରି କରିବେ, ଇଏ ମଧ୍ୟ ଗୋଟେ ଦ୍ୱାର ଅଛି। ତା ସହିତ ଆପଣ ଦେଖିପାରୁଥିବେ ଏଠି ମେଡିକାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ଠିଆ ହେଇଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିବା ଯେ କ'ଣ କେମିତି ରହିଛି। ସାର୍, ଆଜି ଡ୍ରାଇ ରନ୍ ଆରମ୍ଭ, କେମିତି କ'ଣ ସାର୍ ରହିବ?
ଆମର ସମସ୍ତ ପ୍ରକାର ପ୍ରସ୍ତୁତି ହେଇଯାଇଛି। ଆପଣ ତ ଦେଖୁଛନ୍ତି ସେପଟେ ଇମ୍ୟୁନାଇଜେସନ୍ ରୁମ୍ ଅଛି, ଅବଜରଭେସନ୍ ଆପଣ ଦେଖିଦେଇପାରନ୍ତି। ଆଉ ସମସ୍ତ ପ୍ରକାର ପ୍ରସ୍ତୁତ ଆମେ ଅଛୁ।
କେତେ ଜଣ ସାର୍ ନେବେ?
25 ଜଣ ନେବେ, 25 ଜଣ ପାଇଁ ବ୍ୟବସ୍ଥା ହେଇଛି। ସେମାନେ 25 ଜଣ ପାଇଁ ବ୍ୟବସ୍ଥା ହେଇଛି।
ସାର୍, ବିଭିନ୍ନ ଗୃହ ମଧ୍ୟ କରାଯାଇଛି।
ହଁ, କରାଯାଇଛି। ସେପଟେ ୱେଟିଂ ହଲ୍ ଅଛି, ଇମ୍ୟୁନାଇଜେସନ୍ ରୁମ୍ ଅଛି, ଅବଜରଭେସନ୍ ରୁମ୍ ଅଛି, ଆପଣ ଯାଇ ସେପଟେ ଦେଖିପାରନ୍ତି। ତିନିଟା ରୁମ୍ ଅଛି, ଆଉ ଏପଟେ ଏକ୍ଜିଟ୍ ଅଛି, ଆଉ ବାଥରୁମ୍, ହ୍ୟାଣ୍ଡ ୱାଶ୍ କରିବା ପାଇଁ ଗେଟ୍ ପାଖରେ ଅଛି ତାର ବ୍ୟବସ୍ଥା। ଆଉ ଆମର ଭେରିଫାୟାର ଆସିଗଲେଣି, ଆପଣ ଦେଖନ୍ତୁ ସେ କେମିତି ଭେରିଫାଇ କରିବେ କମ୍ପ୍ୟୁଟରରେ, ତାପରେ ଦେଖିବେ ଆପଣ ସବୁ।
ସାର୍, କେଉଁମାନଙ୍କୁ ସାମିଲ କରାଯାଇଛି ଏଇ ଡ୍ରାଏ ରନ୍ରେ?
ମୁଖ୍ୟତଃ 25 ଜଣଙ୍କୁ ହେଲ୍ଥ କେୟାର ପ୍ରୋଭାଇଡର୍ସ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ସାମିଲ କରୁଛୁ।
ନିଶ୍ଚିତ ଆମ ସହିତ ମେଡିକାଲ ସୁପରିଟେଣ୍ଡେଣ୍ଟ ଥିଲେ ଏବଂ ଶୁଣୁଥିଲେ ଆମେ କିଭଳି ଭାବରେ। ଏବେ ଆମେ ଟିକେ ଦେଖେଇବା ସାର୍ ଯୋଉ ଯୋଉ କଥା କହିଲେ, ଇଏ ହେଉଛି ପ୍ରତୀକ୍ଷାଳୟ, ମାନେ ଯେ ଇଏ ହେଉଛି ଲାଷ୍ଟ ରୁମ୍ ଅଛି ଏବଂ ଏଠି ମଧ୍ୟ ସେ ପ୍ରତୀକ୍ଷା କରିବେ। ତା ସହିତ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇବି ଯେ କ'ଣ କ'ଣ ସବୁ ବନ୍ଦୋବସ୍ତ ହେଇଛି ଏବଂ ଯେଉଁ 25 ଜଣ ଆଜି ସେମାନେ ଡ୍ରାଇ ରନ୍ରେ ସାମିଲ ହେବେ, ସେମାନେ ସମସ୍ତେ ହେଉଛନ୍ତି ମେଡିକାଲର ଷ୍ଟାଫ୍ ଏବଂ ସେମାନଙ୍କୁ କେବଳ ଆଜି ଡ୍ରାଇ ରନ୍ରେ ଏଠି ସାମିଲ କରାଯିବ। ବିଶେଷ କରିକି ଯଦି ଆମେ ଦେଖିବା ତାହେଲେ ସମସ୍ତଙ୍କ ଡାଟା ଅପଲୋଡ ସରିଛି। ଏବଂ ଆଜି ବି ଯେଉଁ 25 ଜଣ ଏଠି ରହିବେ ସାମିଲ ହେବେ ଡ୍ରାଇ ରନ୍ରେ, ସେମାନଙ୍କୁ ମଧ୍ୟ ଡାଟା ଅପଲୋଡ ସରିଛି। ଏଠି ଜଣେ ଭ୍ୟାକ୍ସିନେଟର ରହିବେ, ଯିଏ ଭ୍ୟାକ୍ସିନ ଦେବେ, ଜଣେ ଭ୍ୟାକ୍ସିନେସନ ଅଧିକାରୀ, ଜଣେ ଭେରିଫାୟର ଏବଂ 2 ଜଣ ସୁପରଭାଇଜର ରହିବେ। ଏଭଳି ଭାବରେ ଗୋଟିଏ ହଲ୍ରେ ଏତିକି ଲୋକ ରହିବେ। ଇଏ ହେଉଛି ଟୀକାକରଣ କେନ୍ଦ୍ର। ମୋ ସହଯୋଗୀ ପରମାନନ୍ଦଙ୍କୁ କହିବି, ସେ ଦେଖେଇବେ କି ଇଏ ହେଉଛି ଟୀକାକରଣ କେନ୍ଦ୍ର ଏବଂ ଏଇଠି ଟୀକା ଦିଆଯିବ। ଏଇ ହଲ୍ରେ ଆପଣ ଦେଖିପାରୁଥିବେ ଏବଂ ଟୀକା ଦେଇ ସାରିଲା ପରେ ସିଧା ସେମାନେ ଯିବେ ଅବଜରଭେସନ ରୁମ୍କୁ ଏବଂ ସେଠି ସେମାନେ 30 ମିନିଟ୍ ସେମାନେ ରହିବେ ଏବଂ ସେଠି ମଧ୍ୟ ଡକ୍ଟର ରହିବେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷାକୁ ସେମାନେ ମଧ୍ୟ ଯାଞ୍ଚ କରିବେ, କାଳେ ଟୀକାର କିଛି ପ୍ରଭାବ ପଡ଼ିବ କି ତାକୁ ମଧ୍ୟ ସେମାନେ ଦେଖିବେ। ଏବଂ ଆଉ ଗୋଟିଏ ରୁମ୍କୁ ମଧ୍ୟ ମୁଁ କହିବି ଟିକେ ଦେଖାଇବା ପାଇଁ ଯେ ଇଏ ହେଉଛି ନିରୀକ୍ଷଣ କେନ୍ଦ୍ର, ଯାହା କଥା ମୁଁ ଏବେ କହୁଥିଲି। ଏଠି 30 ମିନିଟ୍ ସେମାନେ ନିରୀକ୍ଷଣ ମଧ୍ୟରେ ରହିବେ, ଡାକ୍ତର ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବେ। ଏଠି ମଧ୍ୟ ଦେଖିପାରୁଥିବେ କି ବେଡ୍ ପଡ଼ିଛି, ଡାକ୍ତର ମଧ୍ୟ ରହିବେ। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ 30 ମିନିଟ୍ ପର୍ଯ୍ୟନ୍ତ ପୁରା ଅବଜର୍ଭ କରାଯିବ, ଲକ୍ଷ୍ୟ ରଖାଯିବ କାଳେ କିଛି ପରିବର୍ତ୍ତନ ଆସୁଛି କି, ଏବଂ ସେତିକି ବେଳ ପର୍ଯ୍ୟନ୍ତ ସେମାନେ ଏଇଠି ରହିବେ। ତାପରେ ଧୀରେ ଧୀରେ ସେମାନେ ବାହାରକୁ ଯିବେ ଏବଂ ସେମାନେ ଯାଇପାରିବେ। ତା ପରବର୍ତ୍ତୀ ଷ୍ଟେଜ ଗୋଟିଏ ଦୁଇଟି ଯାହା ରହିଛି ସେ ମଧ୍ୟ ଧୀରେ ଧୀରେ ଫୁଲଫିଲ୍ ହେବ। ତ ଇଏ ରହୁଛି ପ୍ରଥମେ ପ୍ରବେଶ କରିସାରିଲା ପରେ ସେମାନେ ୱେଟିଂ ହଲ୍କୁ ଆସିବେ।
ନିହାତି ଭାବରେ ଦ୍ୟୁତି, ଆପଣ ପୁରା ଦୃଶ୍ୟ ଦେଖାଉଛନ୍ତି। ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଛି, ଡ୍ରାଏ ରନ୍ ଆରମ୍ଭ ହେବ। ତେବେ ଯେଉଁଭଳି ଭାବରେ ସୂଚନା ମଧ୍ୟ ଦିଆଯାଉଥିଲା ପୂର୍ବରୁ ଯେ ଡ୍ରାଏ ରନ୍ ହେଉଛି ଭ୍ୟାକ୍ସିନେସନ ପୂର୍ବରୁ କିଭଳି ଭାବରେ ଭ୍ୟାକ୍ସିନ ଦିଆଯିବ, ଆଉ ଡ୍ରାଏ ରନ୍ରେ ଟୀକା ଦିଆଯାଉ ନାହିଁ, ତାହା ଏକ ଡେମୋ ବା କେବଳ ଦର୍ଶାଇବା ପାଇଁ ଯେ ଆମେ ଏଭଳି ଟୀକା ଦେଉଛୁ। କିନ୍ତୁ ତା ପରବର୍ତ୍ତୀ ସମୟ ଯାହା ଦ୍ୟୁତି ରହୁଛି ଯେ 30 ମିନିଟ୍ ଅବଜରଭେସନରେ ରଖିବେ, ଟୀକା ଦିଆଯିବ ନାହିଁ, ତାହା ତ ଡେମୋ, କିନ୍ତୁ ପାର୍ଶ୍ୱ ପ୍ରତିକ୍ରିୟା କିଭଳି ସୃଷ୍ଟି ହେବ ଯେ ତାଙ୍କୁ 30 ମିନିଟ୍ ଅବଜରଭେସନରେ ରଖାହେବ? ସେଇ 30 ମିନିଟ୍ ଅବଜରଭେସନ କ'ଣ? ଡକ୍ଟର ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେଇ ହେବ ବା ମେଡିକାଲ ସୁପରିଟେଣ୍ଡେଣ୍ଟ ପାଖରେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେଇ ହେବ ଏ ବାବଦରେ, 30 ମିନିଟ୍ ଅବଜରଭେସନ କ'ଣ ପାଇଁ?
ବୁଲିକି ଆମେ ପ୍ରଥମେ ତାଙ୍କ ଇଣ୍ଟରଭ୍ୟୁ ନେଲେ। ମୁଁ ଚେଷ୍ଟା କରୁଛି ଜଣେ ଡାକ୍ତରଙ୍କ ନେବା ପାଇଁ, ଯଦି ସମ୍ଭବ ହେବ ଆମେ ଟିକେ ନେବା ଏବଂ ପଚାରିବା ଯେ କେମିତି କ'ଣ ସବୁ ରହିଛି। କିନ୍ତୁ ଆମେ ଜାଣିଛନ୍ତି ୟା ପୂର୍ବରୁ 4ଟି ରାଜ୍ୟ ଗୁଜୁରାଟ, ରାଜସ୍ଥାନ, ଆସାମ, ପଞ୍ଜାବ ଏ ରାଜ୍ୟରେ ଡ୍ରାଇ ରନ୍ ଶେଷ ହୋଇସାରିଛି ଏବଂ ବ୍ରିଟେନ, ଆର୍ଜେଣ୍ଟିନା ପରେ ଭାରତ ହେଉଛି ତୃତୀୟ ଦେଶ ଯିଏକି ବର୍ତ୍ତମାନ ଏଇ ଟୀକାକୁ, କୋଭିସିଲ୍ଡ ଟୀକାକୁ ମଧ୍ୟ ଅନୁମତି ଦେଇଛି ଏବଂ ଏଇ ଟୀକା ଦିଆଯିବ।
ବିଲକୁଲ
ଏଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ଆଜି ସମଗ୍ର ଦେଶରେ ଟୀକା ମଧ୍ୟ ଆରମ୍ଭ, ଡ୍ରାଇ ରନ୍ ଆରମ୍ଭ ହେଉଛି। କାହାକୁ ଟୀକା ଦିଆଯିବନି, କିନ୍ତୁ ଦିଆଯିବା ପର୍ଯ୍ୟନ୍ତ ଯୋଉ ଡ୍ରାମା ଅଛି ସେ ଡ୍ରାମାକୁ ସେମାନେ ରିହର୍ସାଲ କରିବେ।
ବିଲକୁଲ।
ଆମ ସହିତ ଅଛନ୍ତି ଡାକ୍ତର ମ୍ୟାଡାମ, କହିବେ 30 ମିନିଟ୍ ରହେ ଟୀକା ଦେବା ପରେ କେତେ କ୍ରୁସିଆଲ ସେଇଟା, କ'ଣ ଅବଜର୍ଭ କରାଯାଏ?
ଆଜ୍ଞା, ଅବଜର୍ଭ କରାଯିବ ପେସେଣ୍ଟକୁ ଜ୍ୱର ବର ଆସିଲା କି ପେସେଣ୍ଟର କିଛି ମାନେ ଗ୍ୟାସ୍ପିଂ ହେଲେ କି ରେସ୍ପିରେଟରୀ ପ୍ରୋବ୍ଲେମ, ଯେହେତୁ ଏଇଟା କରୋନା ଭ୍ୟାକ୍ସିନ ତା ରେସ୍ପିରେସନ ଟିକେ ଗ୍ୟାସ୍ପିଂ ହେଲା କି କ'ଣ କିଛି ପ୍ରକାର ଅସୁବିଧା ଯଦି ହେଲା, ସେପଟେ ଅବଜରଭେସନ ରୁମରେ ସବୁ ପ୍ରକାର ସୁବିଧା ଅଛି, ପେସେଣ୍ଟକୁ କିଛି ଅସୁବିଧା ହବନି, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଦିଆଯିବ ଆଉ ପେସେଣ୍ଟ ଭଲ ହେଇକି ଯିବ।
ତେବେ ଦ୍ୟୁତି, ଜାଣିବା ପାଇଁ ଚାହିଁବୁ ଯେ କୁହାଯାଉଛି ସେ ଟୀକାରେ କୌଣସି କିଛି ନଥିବ, ତାହା ଏକ ଡେମୋ, ଟୀକା ଦିଆଯାଉ ନାହିଁ, କିନ୍ତୁ ଜ୍ୱର ଆସିବ, ତାର କିଛି ପାର୍ଶ୍ୱ ପ୍ରତିକ୍ରିୟା ଆସିବ, ତାହା କ'ଣ?
ମଧୁ, ପ୍ରକୃତରେ ଆଜି କୌଣସି ଟୀକା ଦିଆଯିବନି, କିନ୍ତୁ ସେମାନେ ପ୍ରିପେୟାର ହେବେ। ୟା ପୂର୍ବରୁ ଆମେ ଶୁଣିଛନ୍ତି ଏକ୍ସପର୍ଟ ମାନେ ଯେମିତି କହୁଥିଲେ ଯେ ପ୍ରପର କେମିତି ମାନେ ଚ୍ୟାନେଲଟା କାମ କରିବ, କାରଣ ଇଏ ଗୋଟେ କୌଣସି ସହଜ କଥା ନୁହେଁ କିମ୍ବା ମଜା କଥା ନୁହେଁ, କୋଭିଡର କଥା, ବହୁତ ସିରିୟସ୍ କଥା। ସେଇଥିପାଇଁ ସେମାନେ ଅବଜର୍ଭ କରିବେ। କିନ୍ତୁ ପ୍ରକୃତ ଯେତେବେଳେ ଟୀକା ଦିଆଯିବ ସେତେବେଳେ 30 ମିନିଟ୍ ସେମାନେ ଅବଜର୍ଭ କରିବେ। ଏବଂ ଆଜି ଯେଉଁ ପ୍ରୋସେସଟା ହେବ, ପ୍ରଥମେ କେମିତି ଆସିବ ଟୀକା, କୋଉଠି ରହୁଛି, ଟୀକାକୁ କେମିତି ଅଣାଯିବ, ଟୀକାକୁ କେମିତି ଦେବେ, ଟୀକା ସିରିଞ୍ଜକୁ କେମିତି ଡିସ୍ପୋଜ କରିବେ, ଏସବୁ କଥାକୁ ଆଜି ଗୋଟେ ଡ୍ରାମା ହେବ ଏବଂ ଗୋଟେ ରିହର୍ସାଲ ହେବ। ଏବଂ ଯେଉଁ 30 ମିନିଟ୍ ରେଷ୍ଟ କରିବା କଥା ସିଏ ବି ମଧ୍ୟ ଗୋଟେ ଡ୍ରାମା ଭିତରେ ଅନ୍ତର୍ଭୁକ୍ତ। କିନ୍ତୁ ରିଏଲି ଯେତେବେଳେ ଏ ସପ୍ତାହେ ଭିତରେ ଡ୍ରାଇ ରନ୍ ସଫଳ ହେଇସାରିଲା ପରେ, ଏଇ ଯେଉଁ ଷ୍ଟାଫ୍ ମାନେ ସମସ୍ତେ ଆକ୍ୱେଣ୍ଟେଡ୍ ହେଇସାରିଲା ପରେ ଟୀକା ଭ୍ୟାକ୍ସିନେସନ ଦେବା ପ୍ରୋସେସରେ, ତାପରେ ଯେତେବେଳେ ଷ୍ଟାର୍ଟ ହେବ, ପ୍ରକୃତରେ ଅରିଜିନାଲ ସେତେବେଳେ 30 ମିନିଟ୍ ପର୍ଯ୍ୟନ୍ତ ସେମାନେ ଅବଜରଭେସନରେ ରହିବେ। ଏବଂ ୟା ପୂର୍ବରୁ ମଧ୍ୟ ଆମେ ଜାଣିଛନ୍ତି ଆଇଏମ୍ଏସ୍ ସମ୍ ହସ୍ପିଟାଲର ଡକ୍ଟରମାନେ ମଧ୍ୟ ଅଲରେଡି କହିସାରିଛନ୍ତି କି ଟୀକା ଦେବା ପରେ ହୁଏତ କିଛି ପାର୍ଶ୍ୱ ପ୍ରତିକ୍ରିୟା ଆସିପାରେ, ସେଇଥିପାଇଁ ସେଇ 30 ମିନିଟ୍ ସମୟକୁ ସେମାନେ ପୁରା ଅବଜରଭେସନରେ ରଖିବେ। ଇଏ ହେଉଛି ପ୍ରକୃତରେ କଥା। କିନ୍ତୁ ଆଜି କୌଣସି ପ୍ରକାର ଟୀକା ଦିଆଯିବ ନାହିଁ, କିନ୍ତୁ ଟୀକା ଦିଆ ନ ଯିବାକୁ ଛାଡ଼ିକି ବାକି ସବୁ ଜିନିଷ ବିଟ୍ ବାଇ ବିଟ୍ ହେବ, ଷ୍ଟେପ୍ ବାଇ ଷ୍ଟେପ୍ ହେବ। ଯେମିତିକି ଏଇ ଯୋଉ ଭ୍ୟାକ୍ସିନେଟର ରହିବେ, ଭ୍ୟାକ୍ସିନେସନ ଅଧିକାରୀ ରହିବେ, 2 ଜଣ ସୁପରଭାଇଜର ରହିବେ, ନିରୀକ୍ଷଣ ଅଧିକାରୀ ରହିବେ, ସେମାନେ ସବୁ ଜାଣିପାରିବେ ଯେ ପ୍ରକୃତରେ ଆମେ କେମିତି ଏଇ ସେସନ ସାଇଟ୍କୁ ଆମେ କେମିତି ଅପରେଟ୍ କରିବା, ଇଏ ସବୁ ଭଲ ଭାବରେ।
ନିହାତି ଭାବରେ। ଆଉ ଏମାନଙ୍କ ସହିତ 25 ଜଣଙ୍କର ଦ୍ୟୁତିକୃଷ୍ଣ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। କ୍ୟାପିଟାଲ ହସ୍ପିଟାଲ ପରିସରରେ ସେମାନେ ଆଜି ଏହି ଟୀକାର ଡେମୋ ଦେଖାଇବେ, କିଭଳି ଭାବରେ ଆମେ ଆଗକୁ ଟୀକା ନେବା ବା ଭ୍ୟାକ୍ସିନ୍ ନେବା।
ତା ପୂର୍ବରୁ ଏ ସମସ୍ତ ପ୍ରକାରର ପ୍ରସ୍ତୁତି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ କିଭଳି ଭାବରେ ବର୍ତ୍ତମାନ ସବୁ ପ୍ରସ୍ତୁତ ହେଉଛି ଡ୍ରାଇରନ୍ ପାଇଁ, ତାହାର ଦୃଶ୍ୟ ମଧ୍ୟ ଆମକୁ ଦେଖାଉଥିଲେ।